ଲାଇଫ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏଇଟା ଆମର ଚାନ୍ବି ମ୍ୟାଡ଼ାମ୍ ଶୋଇଛନ୍ତି ପୁରା ସକାଳୁ ଖାଇ ପିଇକି। ଆଉ ଆଶା ଆପଣମାନେ ଭଲରେ ଥିବେ। ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ, କ'ଣ କ'ଣ ଆଜି ଦିନରେ ହେଉଛି ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୁଡ଼ ଆଉ ନଡ଼ିଆ ମୁଁ ଚକଟିକି ରଖିଛି। ତାକୁ ପିଠାରେ ପୂର ଦେଇକି କରିବି। ମୋତେ ଏଇଟା ବହୁତ ଭଲ ଲାଗେ, ଆପଣ ବି ଟ୍ରାଏ କରିବେ, ଭଲ ଲାଗିବ ଗୁଡ଼ ଆଉ ନଡ଼ିଆ। ସାଙ୍ଗମାନେ, ଆଜି ଆଳୁ ଦମ୍ ହେବ। ଆଳୁ ଦମ୍ ପାଇଁ ଟିକେ ମସଲାଟା କଷୁଛି। ଆଉ ପିଆଜ ଟିକେ ଭାଜି ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଟିକେ ଭାଜୁଛି, ଭାଜୁନି, କଷୁଛି। ମସଲାଟା ହେଇଗଲାଣି ଦେଖନ୍ତୁ। ଏଥିରେ ଟିକେ ଅବିକା ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲାଟା ପକାଇଲେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ସବୁତିକ ଆଳୁ ମୁଁ ଛଡ଼େଇକି ରଖିଥିଲି। ମସଲାଟା ବି ହେଇ ଆସିଲାଣି, ପୁରା ପୁରା ହେଇଗଲାଣି, ତେଲ ବାହାରିଲାଣି ଏଥିରେ ଦେଖନ୍ତୁ। ଏବେ ଆମେ ଆଳୁଟାକୁ ପକାଇଦେବା ମସଲାରେ। ଆଉ ଟିକେ ପୋଟଳ ଆଉ ଆଳୁଟା ଭଜା ହେବ ମସଲା ଦିଆହେଇକି। ତ ପ୍ରଥମେ କ'ଣ କରିବା ନା, ପୋଟଳ ଆଳୁଟାକୁ ଧୋଇକି ରଖିଦେଇଛି, ତାକୁ କାଟିଦେବା। କାଟିଲା ପରେ ଭଜା ହେବ ଆଉ। ତାକୁ ଫାଷ୍ଟ ଟିକେ ଭାଜିକିରି କାଢ଼ିଦେବା। ସାଙ୍ଗମାନେ, ସାର୍ ବାହାରିଲେ ଗୋଟେ ଜାଗା ଝିଅ ଦେଖିବାକୁ। କୋଉଠିକି ଯାଉଛ କହିଦେ।
ପୂର୍ଣ୍ଣ କରାଯାଉଛି।
ଜୋର ପାଟିରେ କହୁନ। ଏ ଯାଉଛନ୍ତି ଟିକେ ଭାଇଙ୍କ ପାଇଁ ଝିଅ ଦେଖିବାକୁ ଯାଉଛନ୍ତି। ବାପା ହେରିକା ଏଇ ଯାଉଛନ୍ତି। ଆଉ